ବିଧାୟକଙ୍କୁ ବିରୋଧ ଆଳରେ ମହିଳାଙ୍କୁ ଅସମ୍ମାନ। ବ୍ଲକ ସାମ୍ନାରେ ଶାସକ ବିରୋଧୀ ମୁହାଁମୁହିଁ। ଆଜି ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଘଟିଛି ଅପ୍ରୀତିକର ପରିସ୍ଥିତି। ଏକ ପ୍ରୋଟେଷ୍ଟ ପିଟିସନକୁ ଆଧାର କରି ସାଲେପୁର JMFC court Mahanga double murder ମାମଲାରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ ଦେବାରୁ ଏଥିରୁ ରାଜନୈତିକ ଫାଇଦା ହାତେଇବାକୁ ଯାଇ ବିରୋଧୀ ହରଡ଼ଘଣାରେ ପଡ଼ିବା ଚର୍ଚ୍ଚା ହେଉଛି। ବାଜପୁର ପଞ୍ଚାୟତ ଦିଲ୍ଲୀପ ସାହୁ ଓ ମାହାଙ୍ଗା ବିଜେପିର କିଛି କର୍ମୀ କୁଆଁପାଳ ବଜାର ନିକଟରେ ଏକତ୍ରିତ ହୋଇ ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ତାଙ୍କ କୁଶ ପୁତ୍ତଳିକା ଦାହ ପାଇଁ ଉଦ୍ୟମ କରୁଥିଲେ। ବ୍ଲକ ପରିସରରେ ଥିବା ମହିଳାମାନଙ୍କୁ ସେମାନେ ଦୁର୍ବ୍ୟବହାର କରିବାକୁ କୁଆଡ଼େ ପଛେଇ ନଥିଲେ। ଏହି ଘଟଣାକୁ ନେଇ ଉପସ୍ଥିତ ମହିଳାମାନେ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଦୃଢ଼ ବିରୋଧ କରିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ବଦଳରେ ହିଂସାକୁ ଆପଣେଇବାକୁ ବିରୋଧୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଅନ୍ୟପକ୍ଷରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଯେଉଁମାନେ ଦୋଷୀ, ସେମାନେ ଗିରଫ ହୋଇଛନ୍ତି। ପ୍ରକୃତ ହତ୍ୟାକାରୀମାନେ ପୋଲିସ ସାମ୍ନାରେ ଡେମୋ ଦେଖାଇଥିବା ସମସ୍ତେ ଜାଣନ୍ତି। କିନ୍ତୁ ସେତେବେଳେ କୁଳମଣି ବରାଳ ଓ ଦିବ୍ୟ ସିଂ ବରାଳଙ୍କ ହତ୍ୟା ପରେ କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ଯେଉଁ ଏତଲା ଥାନାରେ ଦେଇଥିଲେ, ରାଜନୈତିକ ଆକ୍ରୋଶ ରଖି ପ୍ରତାପ ଜେନାଙ୍କ ନାଁ ଅଭିଯୋଗର ଉଲ୍ଲେଖ ରଖିଥିଲେ। ମାତ୍ର ଏହି ଅଭିଯୋଗ ଉପରେ ବାରମ୍ବାର ତଦନ୍ତ ହେବା ପରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନଥିଲା। ଫଳରେ ପୋଲିସ ଚାର୍ଜସିଟ୍ରୁ ବିଧାୟକଙ୍କ ନାଁ ବାଦ୍ ଦେଇଥିଲେ। ଅନ୍ୟପକ୍ଷରେ ରମାକାନ୍ତଙ୍କ ମୃତ୍ୟୁ ହୋଇଯିବାରୁ ତାଙ୍କ ସାନ ଭାଇ ପ୍ରୋଟେଷ୍ଟ ପିଟିସନର ଶୁଣାଣି ପାଇଁ କୋର୍ଟକୁ ଅନୁରୋଧ କରିବା ଓ ମୃତ କୁଳମଣିଙ୍କ ସମର୍ଥକମାନେ କୋର୍ଟରେ ବିଧାୟକଙ୍କ ବିରୁଦ୍ଧରେ ବୟାନ ଦେବାରୁ ଏହି ମାମଲା ଭୁବନେଶ୍ୱରକୁ ସ୍ଥାନାନ୍ତର ହେବା କୁହାଯାଉଛି। ତେବେ ମାହାଙ୍ଗା ବ୍ଲକ ସମ୍ମୁଖରେ ଯେଉଁଭଳି ଅଭାବନୀୟ ଘଟଣା ଘଟିଛି, ଏହାକୁ ବୁଦ୍ଧିଜୀବୀମାନେ ତୀବ୍ର ନିନ୍ଦା କରିଛନ୍ତି। ମାହାଙ୍ଗା ବ୍ଲକ ପରିସରରେ ମହିଳାମାନଙ୍କୁ ଦୁର୍ବ୍ୟବହାର ଶିକାର ହେବା ଓ ପୀଡ଼ିତା ମହିଳା ଥାନାର ଦ୍ୱାରସ୍ଥ ହେବା ନେଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି।
ନୃତାଙ୍ଗ ଇଲେକ୍ସନ୍ ଦିନଠାରୁ ତାଙ୍କର କ'ଣ ମୋ ଉପରେ ରାଗ ମୁଁ ଜାଣିନି। ଆଜି ଆମର ମିଶନ ଶକ୍ତିର ମିଟିଂ ଥିଲା। ମୁଁ ଆସୁଛି, ଆମର ନୃତାଙ୍ଗ ପୋଲର ଜଷ୍ଟ ନୃତାଙ୍ଗ ପୋଲ ପାରି ହେଇଛି, ସେ ଦୁଇ ତିନି ଜଣ ଥିଲେ। ହଳଦିଆ ଗଞ୍ଜି ଜଣେ ପିନ୍ଧିଥିଲା ଆଉ ଗେଡ଼ା ହେଇକି ଦୁଇ ଜଣ ଲୋକ ଥିଲେ। ସେଠୁ ସିଏ ପରଦିନ ମୋତେ ରାତିରେ କହିଥିଲେ, କଲ୍ୟାଣୀପୁର ଛକରେ କିରି କହିଥିଲେ, ମୋତେ ଜାଣିପାରିନଥିଲି। ଆଜି ଯେତେବେଳେ ଆସିଲେ ମୁଁ ତାଙ୍କୁ ଲକ୍ଷ୍ୟ କଲି, ଏଇ ଲୋକ କହିଛନ୍ତି, ତାଙ୍କ ନାଁ ଦିଲ୍ଲୀପ ସାହୁ ବୋଲି। ଆଉ ମାନେ ଅସନା ଭାଷା, ନାଚବାଲି ଠାରୁ ସେ ମୋତେ ଆରମ୍ଭ କରି, ଦେଖନ୍ତୁ ଆପଣ ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ ସବୁ, ମୋତେ ନାଚବାଲି ଠାରୁ ଆରମ୍ଭ କରିକି ଭାଷା ମାନେ ବେଧ ଘୋଡ଼ାଗେଇ ଯାହା ତାଙ୍କର ପାରିଲେ। ଆଉ ଆମର ପ୍ରିୟ ବିଧାୟକଙ୍କ ନାଁ ତା ଦେହରେ ବି ଯୋଡ଼ିକି, ତମ ବିଧାୟକକୁ ଆମେ ଫସେଇଲୁ, ତମେ ବେଧ ଦଳ କ'ଣ କରିବ ଏଥର, କାହା ସାଙ୍ଗରେ ବୁଲିବ, କାହା ସାଙ୍ଗରେ ନାଚିବ, ମାନେ ତାଙ୍କର ଇଣ୍ଡିକେଟ୍ ପୁରା ମହିଳାଙ୍କୁ। ଆଉ ନାଚବାଲି, ଏ ଯେଉଁ ଜାତି, ଏ ଯେଉଁ ସିଭିଲ୍ କାଷ୍ଟ।
ଆକ୍ରମଣ କ'ଣ କେମିତି ହେଲା?
ମୋତେ ଯେତେବେଳେ ସେ କହିସାରିଲା ପରେ ମୁଁ ଆସିଲି ବ୍ଲକ ଭିତରକୁ। ମୁଁ ଆଉ ତାଙ୍କୁ ଏତେଟା ସାଙ୍ଗେ ସାଙ୍ଗେ ମୁଁ ଜଣେ ନା ଜାଣିନଥିଲି। ମୁଁ ବ୍ଲକ ଭିତରକୁ ଆସି ଗାଡ଼ି ଥୋଇକି, ମୋର ମହିଳା, ଆମର ଫେଡେରେସନ୍ ଯେହେତୁ ମିଟିଂ ଥିଲା, ସବୁ ମହିଳାମାନେ ଆସିଥିଲେ। ମୁଁ ସେମାନଙ୍କୁ କହିଲି ଯେ କି ଏମିତି ଏମିତି କଥା କହିଲେ, ନାଇଁ ଅପା, ଆମକୁ ଚାଲ ଦେଖେଇବ, ପ୍ରତ୍ୟେକ ଦିନ ସେ ଆମକୁ ଏମିତି ହଇରାଣ କରୁଛି। ଆମେ ଏମିତି ବୁଲିକି ଗଲାବେଳକୁ ବସ୍ ଷ୍ଟାଣ୍ଡ ପାଖରେ ସେ ଠିଆ ହେଇଥିଲା। ଠିଆ ହେଇକି ପୁଣି ସେ ମୋତେ ମାନେ ଆଟାକ୍ କରିବାକୁ ଆସି କହୁଛି, ନାଚବାଲି କୁଆଡ଼େ ଆସିଲୁ? ତାପରକୁ ମୁଁ କହିଲି, କ'ଣ ନାଚବାଲି, କ'ଣ ନାଚବାଲି? ମୁଁ ବି ତାକୁ କହିଛି। କହିଲା ଭିତରେ ସେ ଧରି ପକେଇ ମୋତେ ଦେଖନ୍ତୁ କାମୁଡ଼ିଛି କେମିତି, ଏଠି କାମୁଡ଼ିଛି, ଏଠି ସେ ଆଗେ କାମୁଡ଼ିଛି। ତାପରକୁ ଏମାନେ ସବୁ ଘେରିଗଲେ, ସବୁ ସମସ୍ତେ ଆମର ଘେରିଗଲେ, ମୋର ଭାଇମାନେ ବି ସବୁ ଥିଲେ।
ଆପଣଙ୍କର ଏକା କ୍ଷତି ନା ଆଉ କାହାର?
ନାଇଁ, ମୋର କ୍ଷତି ହେଇଛି, ଆଉ ସମସ୍ତଙ୍କର ବେକ ଫେକକୁ ତଣ୍ଟିଆ ଫଣ୍ଟିଆ ମାରିଛି, କାହା ଛାତି ଫାତିରେ ମାରିଛି। ଏଇଥିପାଇଁ ମୋର ବେଶୀ ହେଇଛି ଟିକେ, ତାଙ୍କର କମ୍ ହେଇଛି।
ଏବେ କ'ଣ ଚାହାନ୍ତି ଆପଣ?
ଆମକୁ ନ୍ୟାୟ ଦରକାର। ଯେହେତୁ ସେ ଏମିତି ମହିଳାମାନଙ୍କୁ ଅସଭ୍ୟ ଆଚରଣ କରୁଛି, ଆମେ ଏଠି ସୁରକ୍ଷା ରହିବୁ କେମିତି? ଆମେ ମାନେ ଆମେ କହୁଛୁ ଆପଣମାନଙ୍କ ଦ୍ୱାରା, ଆମକୁ ନ୍ୟାୟ ଦରକାର।
ବ୍ଲକରେ ମିଟିଂ ଥିଲା। ଆମେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ଆସୁଥିଲୁ। ବସ୍ରୁ ଓହ୍ଲେଇକି ଚାଲି ଚାଲି ଆସୁଥିଲୁ।
ଅପାଙ୍କୁ ବାଟରେ ଦେଖିଲୁ। ଅପା ବି ଆମ ସହିତ ଗାଡ଼ିରୁ ଓହ୍ଲେଇକି ଚାଲିକିରି ଆସିଲେ। ଆସିଲା ବେଳେ ଆମକୁ ଅଶ୍ଳୀଳ ଭାଷାରେ ଗାଳି କଲେ।
କିଏ କଲେ?
ସେ ତାଙ୍କ ନାଁଟା ମନେ, ଦିଲୀପ ସାହୁ ଆଉ କି ବେହେରା ଗୋଟେ। ସେମାନେ ଯେମିତି କମେଣ୍ଟ କଲେ, ଆମେ ତାଙ୍କୁ କିଛି ନ କହି ପଳେଇ ଆସିଲା ପରେ ସେ ଗାଳି ସୋଧା ବକା କଲେ। ଯେଉଁ ସୋଧା ବକା କଲେ, ଆମେ ତାଙ୍କୁ ପଚାରିଲୁ, ତୁମେ ସୋଧା ବକା କ'ଣ ପାଇଁ କରୁଛ? ନା, ତୁମେ ଆସିଗଲ ପ୍ରତାପ ଜେନାଙ୍କର, ଖରାପ ମରାପ ଭାଷାରେ କହିଲେ, ଯେଉଁଟାକି ମୁଁ ଲିଖିତ ଆକାରରେ ଜଣେଇଛି, ସେଇଟାକୁ ମୁଁ କହିପାରିବିନି ଏଠି। କହିବା ପରେ ଅପା ଯାଇକି ତାଙ୍କୁ ଘେରିଲେ, କହିଲେ ଏମିତି କ'ଣ କଥାବାର୍ତ୍ତା କରୁଛ, ଇଏ କି କାମ କରୁଛ? ଅପାଙ୍କୁ ଯାଇ କାମୁଡ଼ି ପକେଇଲେ। ହଁ, ତାଙ୍କ ବେକ ଫେକ ପେଲି ପକେଇଲେ, ଚିପି ପକେଇଲେ, ତାଙ୍କ ଚେନ୍ଟା ବି ଛିଣ୍ଡେଇକି ନେଇଗଲେ। ବାକି ତାପରେ ଆମେ ଅଳ୍ପ ଲୋକ ଥିଲୁ, କିଛି ଜାଣିପାରିଲୁନୁ। ବ୍ଲକ ଭିତରକୁ ପଶିଗଲୁ। ବ୍ଲକ ଭିତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନେ ଥିଲେ। ସେମାନଙ୍କୁ କହିଲୁ, ସେମାନେ ଆମ ସହିତ ଆସିଲେ। ତାଙ୍କ ସହିତ ବ୍ଲକରେ ଆହୁରି ମିଟିଂ ପାଇଁକି ଆସିଥିଲେ ଯେଉଁ ମେମ୍ବରମାନେ, ସେମାନେ ବି ଆସିଲେ। ଆସିକି ତାଙ୍କୁ ଖୋଜାଖୋଜି କଲୁ। ଖୋଜାଖୋଜି କଲା ଭିତରେ ଦେଖିଲୁ ବସଷ୍ଟାଣ୍ଡରେ ସେ ଅଛନ୍ତି।
ଆଜି ମୁଁ ହେଉଛି ସତ୍ୟନାରାୟଣ ମହାନ୍ତି, ଉପାଧ୍ୟକ୍ଷ, ମାହାଙ୍ଗା ପଞ୍ଚାୟତ ସମିତି। ଆଜି ବ୍ଲକ ସମ୍ମୁଖରେ କିଛି ଅସାମାଜିକ ଲୋକ ଆସି ଆମ ବ୍ଲକ ସମ୍ମୁଖରେ ଏଠି ମହିଳାମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ବ୍ଲକ ଭିତରେ ପଶି ଏଠାରେ ଥିବା ଲୋକମାନଙ୍କୁ ଦୁର୍ବ୍ୟବହାର କଲେ। ସେଇଥିପାଇଁ ମହିଳାମାନଙ୍କୁ ଧକ୍କା ଫକା ମାଇଲେ। ସେଇଥିପାଇଁ ଆଜି ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପ୍ରଶାସନ ତରଫରୁ ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ସେ ଦିଲୀପ ସାହୁ, ଏମିତି ଦୁଇ ଚାରି 8, 10, 12 ଜଣ ମାନେ ଗୁଣ୍ଡା ଶ୍ରେଣୀୟ ଲୋକ ଆସି ବ୍ଲକ ସମ୍ମୁଖରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ।
ଦିଲୀପ ସାହୁ ଯେ କିଏ?
ଦିଲୀପ ସାହୁ ଆଜ୍ଞା ମୁଁ ଜାଣିନି, ସେ ଗୋଟା ଗୁଣ୍ଡା କହିଲେ ଚଳେ। ବିଭିନ୍ନ ସମୟରେ ଆସି ଆମ ବ୍ଲକରେ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି।
କୋଉ ଦଳର? କୋଉ ଦଳ?
ଦଳ ଆଜ୍ଞା ମୁଁ ଜାଣିନି, ତା ଦଳ କ'ଣ ମୁଁ ଜାଣିନାହିଁ, ବୁଝିପାରିଲେ କି? ସେ କିନ୍ତୁ ଆସିକିନା ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ସେଇଠି ଆମେ ଏଠି ଥିଲେ, ବ୍ଲକରେ ଯେଉଁମାନେ ଥିଲେ ସେମାନଙ୍କୁ ଦୁର୍ବ୍ୟବହାର କରିବାରୁ ସେମାନେ ହିଁ ସେ ତାର ପ୍ରତିରୋଧ କରୁଥିଲେ। ସେଇଥିପାଇଁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ସାମାନ୍ୟ ଯେଉଁ ଧସ୍ତାଧସ୍ତି ହେଇଛି, ସେଥିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି।
ଆହତ ହେଇଛନ୍ତି ନେଇକି ସେ ମଧ୍ୟ ଅଭିଯୋଗ ଆଣିଛନ୍ତି, ୟାକୁ ନେଇକି କ'ଣ କହିବେ?
ନା, ଆହତ ତ କିଏ ହେଇଛି ମୁଁ ବର୍ତ୍ତମାନ ସୁଦ୍ଧା ଦେଖିନାହିଁ, ପରେ ଜଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହତ କିଏ ହେଇଛନ୍ତି ମୁଁ ଦେଖିନାହିଁ। ଧସ୍ତାଧସ୍ତି ହେଇଥିବାର ମୁଁ ଦେଖିଛି, ମୁଁ ସେତିକି ଦେଖିଛି।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।